ZEE5 app download करें और देखें पूरे एपिसोड बिल्कुल फ्री।
ତୁ ପାଗିଲଟେ ସାରା, ଏଇଟା ତୋ ଭାବନା ଥିଲା ଆଉ ତୋ ଭାବନାରେ ସାଇ ତୋ ପାଖକୁ ଆସିଥିଲେ। ମୁଁ କିନ୍ତୁ ସାଇଙ୍କୁ ବହୁତ ମିସ୍ କରୁଛି ସତରେ। ତାଙ୍କ ଭଳି ମୋ ଜୀବନରେ ମୁଁ କାହାକୁ ମିସ୍ କରିବି ବୋଲି ସ୍ୱପ୍ନରେ ବି ଭାବିନଥିଲି। ପୁଅକୁ ଦେଖି ଆଡ଼େଇ ହେଇଯାଉଥିବା ଏ ସାରା ଆଜି ଗୋଟେ ପୁଅ ପ୍ରେମରେ ପାଗିଳି ହେଇସାରିଛି। ସତରେ ସାଇ, ମୁଁ ତୁମକୁ ବହୁତ ଭଲ ପାଉଛି। I love you, Sai, I love you a lot. ମୋ ଜୀବନରେ ଯଦି କାହାକୁ ନେଇ ସ୍ୱପ୍ନ ଦେଖିଛି, ସେ ହେଉଛ ତମେ ସାଇ। ଆଉ ମୁଁ ଜାଣିଛି ତମେ ମୋର ଏ ସ୍ୱପ୍ନକୁ କେବେ ବି ମିଛ ହେବାକୁ ଦେବନି। ତମେ ମୋର ଏ ସ୍ୱପ୍ନକୁ ନିଶ୍ଚୟ ସତ କରିବ। ମୋ ଜୀବନର ଆରମ୍ଭ ହେଉଛ ତମେ ଆଉ ଶେଷ ବି ତମେ ସାଇ। ମୋ ଆଖି ବୁଜିଲେ ତମେ, ମୋ ଆଖି ଖୋଲିଲେ ବି ତମେ ସାଇ। ମୋ ଜୀବନର ରାସ୍ତା ତମଠୁ ହିଁ ଆରମ୍ଭ ହେଇଛି ଆଉ ତମଠୁ ହିଁ ଶେଷ ହବ। ଏ ସାରା କେବଳ ତମର ସାଇ। ୟେସ୍, କେବଳ ତମର।
ସ୍ୱପ୍ନ କୁହନ୍ତି, ସ୍ୱପ୍ନ କେବେ ସତ ହୁଏନି। କିନ୍ତୁ ମୁଁ ହେଉଛି ଗାରିମା, ଗାରିମା ପଟ୍ଟନାୟକ। ଆଉ ଏ ଗାରିମା ପଟ୍ଟନାୟକର ସ୍ୱପ୍ନ ସବୁବେଳେ ସତ ହେଇଛି। ଏ ଗାରିମା ପଟ୍ଟନାୟକ ଯେତେବେଳେ ଯାହା ଚାହିଁଛି ପାଇଛି, ଯେତେବେଳେ ଯାହା କିଛି ବି ହାସଲ କରିବା ପାଇଁ ଚାହିଁଛି ହାସଲ କରିଛି। ତେଣୁ ଆଜି ବି ମୁଁ ଯାହା ଚାହୁଁଛି ସେଇଟା ପାଇବି। Yes. ୟାକୁ ତ ଅନୁ ପିଇବ। ଏ ସ୍ପେଶାଲ କୋଲ୍ଡ ଡ୍ରିଙ୍କସ୍ କେବଳ ଅନୁ ପାଇଁ, ତେଣୁ ଆକୁ ଅନୁ ହିଁ ପିଇବ। ହଁ, ଆଉ ଅନୁ ୟାକୁ ପିଇଲା ପରେ ତାର ଯାହା କିଛି ବି ହବ ସେଇଟା ଦେଖିଲା ଭଳି ହବ। ଅବଶ୍ୟ ଏ ଘର ଲୋକ ତା ଅବସ୍ଥା ଦେଖି କ'ଣ ଭାବିବେ ମୁଁ ତ କହିପାରୁନି, କିନ୍ତୁ ଏ ଗାରିମା ପଟ୍ଟନାୟକ ତା ଅବସ୍ଥା ଦେଖି ବହୁତ ଖୁସି ହବ, କାହିଁକି ନା ସେ ଅନୁର ଚାପ୍ଟର କ୍ଲୋଜ୍ ହବ। ଅନେକ ବର୍ଷ ତଳେ ମୁଁ ଯେଉଁ ଗପ ଲେଖିଥିଲି ସେ ଗପ ଆଜି ଶେଷ ହେବାକୁ ଯାଉଛି। ଆଉ ସେ ଗପ ହେଉଛି ଅନୁରାଧା ପଟ୍ଟନାୟକର ଗପ। କାହା ଗପ? ଅନୁରାଧା ପଟ୍ଟନାୟକର ଗପ।
ଅପା, ତମେ ଏଠି ରୁମ୍ରେ କ'ଣ କରୁଛ? ପାର୍ଟି ପରା ଆରମ୍ଭ ହବ, ସମସ୍ତେ ଆସିଯିବେ। ଆସ ତଳକୁ ଆସ। ଆରେ ଆସ ତଳକୁ, ସବୁ ଯୋଗାଡ଼ ହେଇସାରିଲାଣି।
ହଁ ହଁ ହଁ, ଇଏ ତୁ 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 ଚାଲ, ମୁଁ ଆସୁଛି, ତୁ ଚାଲ। କ'ଣ ହେଲା? ତୁ ତ ଯାଉଥିଲୁ, ପୁଣି ଅଟକି ଗଲୁ, ଫେରିକି ଆସିଲୁ। କ'ଣ ମତେ କିଛି କହିବ କି?
ନାଇଁ ଅପା, ସେମିତି କିଛି ନାହିଁ। ହେଲେ ତମେ ଏଇ ଗ୍ଲାସ୍, ମାନେ ତମେ କୋଲ୍ଡ ଡ୍ରିଙ୍କସ୍ ଧରିଛ ଯେ, ତମେ ତ ପିଅନି, ତମକୁ ଭଲ ବି ଲାଗେନି। ଯେତେ ଯାଚିଲେ ବି ତମେ ସବୁବେଳେ ମନା କର। ପାର୍ଟି ତ ଏପର୍ଯ୍ୟନ୍ତ ଆରମ୍ଭ ବି ହେଇନି, ମୁଁ ଡାକିବାକୁ ଆସିଥିଲି ସେଥିପାଇଁ। ତାହେଲେ ତମ ହାତରେ କୋଲ୍ଡ ଡ୍ରିଙ୍କ ଗ୍ଲାସ୍?
ହଁ, ମୁଁ ତ କୋଲ୍ଡ ଡ୍ରିଙ୍କସ୍ ପିଏନି ନା। ସେ ଝୁମୁରି ଆଣିକି ଜବରଦସ୍ତି ଏଠି କୋଲ୍ଡ ଡ୍ରିଙ୍କସ୍ ଥୋଇ ଦେଇଗଲା। ମୁଁ ତାକୁ ମନା କରୁଛି, ଆରେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏନି, ତୁ ନେଇକି ଯା। କିନ୍ତୁ ମୋ କଥା ଶୁଣିଲାନି। ସେଇଥିପାଇଁ ଏଇଟା ମୁଁ ଥୋଇବାକୁ ଯାଉଥିଲି।
କିନ୍ତୁ ଝୁମୁରି ତ।
ଓଫୋ ଅନୁ, ସେ ଝୁମୁରି କଥା ଛାଡ଼ନା, କୋଉ କଥା ନେଇକି ଡିସ୍କସନ୍ ଚାଲିଛି। ତୁ ଆଗ କହିଲୁ, ପାର୍ଟି ପାଇଁ ସବୁ ଯୋଗାଡ଼ ଯନ୍ତ୍ର ହେଇସାରିଲାଣି ତ? ମାନେ ପାର୍ଟିର ଆରେଞ୍ଜମେଣ୍ଟ ସବୁ ଠିକ୍ଠାକ୍ ହେଇଛି ତ? ଦେଖ, ଯେଉଁମାନେ ସବୁ ପାର୍ଟି ଆଟେଣ୍ଡ କରିବା ପାଇଁ ଆସିବେ, ଏଠୁ ଫେରିଲା ପରେ ଯେମିତି ସମସ୍ତଙ୍କ ମୁହଁରେ ପାର୍ଟିର ହିଁ ଚର୍ଚ୍ଚା ଥିବ, ମାନେ ପାର୍ଟିଟା ସେମିତି ହେବା ଦରକାର, ବୁଝିପାରିଲୁ ତ? ତେଣୁ ଦେଖିଦେ ସବୁ ଆରେଞ୍ଜମେଣ୍ଟ ଠିକ୍ଠାକ୍ ହେଇଛି କି ନାହିଁ, କି ଆଉ କ'ଣ ହବ। ଆଉ ହଁ, ଆମ ସାରା କାହିଁ? ମାନେ ଯାହା ପାଇଁ ଆଜି ଏ ପାର୍ଟିର ଆୟୋଜନ କରାହେଇଛି, ସିଏ ରେଡ଼ି ହେଲାଣି ତ? ଆରେ ଆମର ସେ ଝିଅ ସାରା ରେଡ଼ି ହେଲାଣି ନା ନାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।